ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ଗରମ ସହ ଗୁଳୁଗୁଳି। ବିଭିନ୍ନ ଜିଲ୍ଲାରେ ଦ୍ୱିପ୍ରହରରେ ତାତି ସମୟରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଓଡ଼ିଶାରେ ଗତକାଲି 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ରାଜ୍ୟର ଉତ୍ତପ୍ତ ସହର ଭାବେ ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ସମ୍ବଲପୁରରେ 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 37.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଶେଷଜ୍ଞ ରାଧାନାଥ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଯେଉଁ ସମୟରେ ପ୍ରାକ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବା କଥା, ସେହି ସମୟରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ କିଭଳି ଭାବରେ ପାଗ ରହିବ ଏବଂ ଆଜିର ତାପମାତ୍ରା କିଭଳି ରହିବ?
ଆଜିର ତାପମାତ୍ରା ସାଧାରଣତଃ ଏଇ ନର୍ମାଲ ରହିବ, 1-2 ଡିଗ୍ରୀ ଅଧିକ ହେବାର ସମ୍ଭାବନା ଅଛି। ଆଗକୁ ମଧ୍ୟ ପ୍ରାୟ ଆମ ଭୁବନେଶ୍ୱର କୋଷ୍ଟଟା ପ୍ରାୟ ସମାନ ରହିବ। ଆଉ ବିଶେଷ କରି ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି, ଯେଉଁଗୁଡ଼ାକ ଆମ ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ତାଳଚେର ଏଇସବୁ ଏରିଆ ମାନଙ୍କରେ ହିଟ୍ ୱେଭ୍ ଜାରି କରାଯାଇଛି ଆସନ୍ତା 2-3 ଦିନ ପାଇଁ। ଆଉ କାଳବୈଶାଖୀ ଧରନ୍ତୁ ଦିଆହେଇଛି ଆମ ସାଉଥ ଓଡ଼ିଶା ପାଇଁ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ କାଳବୈଶାଖୀ ହୋଇ ବର୍ଷା ହେବାର ସମ୍ଭାବନା ଅଛି।
ଗତକାଲି କଥା ଯଦି ଦେଖିବା ଶ୍ରୀଯୁକ୍ତ ବେହେରା, ତାହେଲେ ସମ୍ବଲପୁର କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ହୀରାକୁଦରେ ତ 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗତକାଲି ସର୍ବାଧିକ ରେକର୍ଡ କରାଯାଇଥିଲା। ଆଜି ପଶ୍ଚିମ ଓଡ଼ିଶାରେ ଖାସ କରି କିଭଳି ତାପମାତ୍ରା ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ?
ହଁ, ସେଇ ତ ମାନେ ଗତକାଲି ହିଟ୍ ୱେଭ୍ ଜାରି କରାଯାଇଥିଲା, 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏ ଯେଉଁ ହିଟ୍ ୱେଭ୍ଟା।
ଏଥିରେ ଗୋଟେ ପଟେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବା ଗୁଳୁଗୁଳି ମଧ୍ୟ ଲାଗି ରହିଛି। ଏଭଳି ପରିସ୍ଥିତି କାହିଁକି ଦେଖାଦେଉଛି ଶ୍ରୀଯୁକ୍ତ ବେହେରା?
ହଁ, ଆମ ବାୟୁମଣ୍ଡଳରେ ଦୁଇ ତିନିଟା ମାନେ ଘୂର୍ଣ୍ଣିବଳୟ ରହିଛି, ଯେଉଁଦ୍ୱାରା କି ଏଇଭଳିଆ ଗୁଳୁଗୁଳି ହେଉଛି, ମଏଶ୍ଚର ବଢ଼ିଯାଇଛି ଆଉ ବର୍ଷା ନାହିଁ, ମଏଶ୍ଚର ବଢ଼ିବା ପାଇଁ ଗୁଳୁଗୁଳି ବେଶୀ ଅନୁଭୂତି ହେଉଛି।
ଶ୍ରୀଯୁକ୍ତ ବେହେରା, ମୌସୁମୀ କେବେ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି?
ଆସନ୍ତା 4-5 ଦିନ ଭିତରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା ଅଛି ମୌସୁମୀ।
ତେବେ ଏଥର ମୌସୁମୀ ପ୍ରଭାବରେ ସ୍ୱାଭାବିକ ବୃଷ୍ଟିପାତ ହେବ ଓଡ଼ିଶାରେ?
ଆଶା କରାଯାଉଛି ସ୍ୱାଭାବିକ ବର୍ଷା ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି 2 ଦିନ ଲେଟ୍ ହେଲା, ତେଣୁକରି କିଛିଟା କମି ଯାଇପାରେ ବୋଲି ଆଶା କରାଯାଉଛି।
ଏଥିରେ ଯେହେତୁ ବିଳମ୍ବରେ ମୌସୁମୀ ଆସି ପହଞ୍ଚିବ, ସେଥିପାଇଁ ବୃଷ୍ଟିପାତ କିଛିଟା କମିପାରେ ବୋଲି ମଧ୍ୟ ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ରାଧାନାଥ ବେହେରା। ତେବେ ଟିଟଲାଗଡ଼ରେ କେମିତି ଖରା ହେଉଛି, କିଭଳି ଭାବରେ ତାତି ଅନୁଭୂତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଟିଟଲାଗଡ଼କୁ, ରହିଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଟିଟଲାଗଡ଼ରେ ତ ପାରଦ ଯଦି ଦେଖିବା ତାହେଲେ ଖୁବ୍ ଉଚ୍ଚ ରହୁଛି, ଖୁବ୍ ତାତି ଅନୁଭୂତ ହେଉଛି। ଆଜିର ତାପମାତ୍ରା କିଭଳି ଦେଖୁଛନ୍ତି ଟିଟଲାଗଡ଼ରେ?
ନିଶ୍ଚୟ ସୁପ୍ରିୟା, ଟିଟଲାଗଡ଼ରେ ଯେଉଁ ତାପମାତ୍ରା ହଉ, ଯେତେ ମାତ୍ରାରେ ତାପମାତ୍ରା ହେଉଥିଲା, ଗତ କିଛି ଦିନ ଏଇ ମାନେ ତାପମାତ୍ରା କମି ଆସିଥିଲା, କିନ୍ତୁ ଗତକାଲି ଠାରୁ ପୁଣି ଏଇ ତାପମାତ୍ରା ବୃଦ୍ଧି ହେଇଛି। ଗତକାଲିର ତାପମାତ୍ରା ଥିଲା 43.6 ଡିଗ୍ରୀ ସେଣ୍ଟିଗ୍ରେଡ। ତ ଏତେ ପ୍ରଚୁର ତାପ, ଏତେ ଗରମ ହେଉଛି ଟିଟଲାଗଡ଼ରେ ଯେ ସକାଳ 9ଟା ବାଜିଲେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଏଇ ଯେଉଁ ସହର, ଏଇଟା ହେଉଛି ରାଜରାସ୍ତା, ଯେଉଁଠିକି ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଯେଉଁ ଜାଗାରେ ଛାଇ ଟିକେ ପାଇଲେ ସେମାନେ ଆଶ୍ରୟ ନେଉଛନ୍ତି। ଅତି ଜରୁରୀ ନହେଲେ ସେମାନେ ଘରୁ ବାହାରିବାଟା ଆଭଏଡ଼ କରୁଛନ୍ତି। ଆଉ ଏତେ ପ୍ରଚୁର ତାପମାତ୍ରାରେ ଲୋକ କେମିତି ରହିବେ, ଆଗକୁ କେମିତି ଚଳିବ, ସେଇଠି ସେମାନଙ୍କୁ ନେଇକି ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟେ ଜିନିଷ ଆଶ୍ୱସ୍ତିର ବିଷୟ ଯେ ଏଇ ଯେଉଁ ପବନ ଚାଲୁଛି, ଆପଣମାନେ ଦେଖିପାରୁଥିବେ ଗଛପତ୍ର ହଲୁଛି, ଯେଉଁ ପବନ ଚାଲୁଛି, ଏଇଠୁ ସ୍ଥାନୀୟ ଲୋକମାନେ କିଛି ସାମାନ୍ୟ କିଛି ଏଇ ଗରମରୁ ତ୍ରାହି ପାଉଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଲୋକ ଅଛନ୍ତି ଆମ ସାଙ୍ଗେ ଯେଉଁମାନେ କି କିଛି ସରକାରୀ କାର୍ଯ୍ୟ ପାଇଁ ଆସିଥିଲେ, ସେମାନେ ଅଛନ୍ତି, ଛାଇ ତଳେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏଇ ଗରମରେ ସେମାନେ ଦିନ କେମିତି କାଟୁଛନ୍ତି ଏବଂ ସେମାନେ ଏଇ ଗରମରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଉପାୟ ନେଉଛନ୍ତି। ଆଜ୍ଞା, ଆପଣ କହିବେ ଟିଟଲାଗଡ଼ରେ ଗରମ କେମିତି ହେଉଛି ଆଉ ଏଇ ଗରମରୁ ରକ୍ଷା କେମିତି ପାଉଛନ୍ତି?
କିଛି ଦିନ, 2-3 ଦିନ ଧରିକିନା ତାପମାତ୍ରା ଟିକେ କମ୍ ଥିଲା, କିନ୍ତୁ କାଲି all of a sudden 43.6 degree Celsius ହେଇଯାଇଛି। କାଲିଠାରୁ ପୁଣି ଗୁଳୁଗୁଳି ଏବଂ ପ୍ରବଳ ଖରା ଅନୁଭବ ହେଉଛି। ତା ସାଙ୍ଗକୁ ଲାଇଟ୍ ବି କାଟୁଛନ୍ତି ବାର ବାର, ସେଥିପାଇଁ ବି ବହୁତ ଖରାପ ଲାଗୁଛି। ସ୍ଥାନୀୟ ବାସିନ୍ଦା ହିସାବରେ ଖରା ବହୁତ ହେଉଛି, ମାନେ ଦିନ 9ଟା 10ଟା ବାଜିଗଲେ ଲୋକ ଠିକ୍ ହିସାବରେ ବି ବାହାରକୁ ବାହାରିନା ନିଜ କାମ ବି କରିପାରୁନାହାନ୍ତି।
ଆଚ୍ଛା, ଆପଣ ଜଣେ ପେଶାରେ ଓକିଲ, ତ ଆପଣ ଏଇ ଯୋଉ 2-3 ମାସ ହେଲା ସବୁବେଳେ ପ୍ରାୟ ଟିଟଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଉପରେ, ତ ଆପଣଙ୍କ ପେଶାରେ ଏଇଟା କିଛି ମାନେ ସମସ୍ୟା ଦଉଛି? ଦୋକାନ ବଜାରରେ କେମିତି ହଉଛି, ସହର କେମିତି ଅବସ୍ଥା କେମିତି ରହୁଛି?
କୋର୍ଟ ତ ସମର ଲାଗି ଆମର ସମର ଭ୍ୟାକେସନ ଷ୍ଟାର୍ଟ ହେଇଗଲାଣି। ଆମେ କୌଣସି ଲିଟିଗେସନ ପବ୍ଲିକ ଆସିନାହାନ୍ତି କୋର୍ଟକୁ କୋର୍ଟ କାର୍ଯ୍ୟ କରିବା ଲାଗି। ପେସା ଉପରେ ବି ପ୍ରଭାବ ପଡୁଛି। ଦୋକାନ ବଜାର ବି 9ଟା 10ଟା ବାଜିଗଲେ ଯେହେତୁ ଲୋକ ଆସୁନାହାନ୍ତି, ତ ସବୁ କ୍ଷେତ୍ରରେ କିଛି ନା କିଛି ଏହାର ପ୍ରଭାବ ରହୁଛି। ଏବେ ଟିକେ ବେଶୀ ଜଣାପଡୁଛି, ଦେଖାଯାଉ ଖରା କମିଲେ କ'ଣ ହେଉଛି।
ଏଇଟା ଥିଲା ଜଣଙ୍କର ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି ଯିଏକି ଛାଇରେ ଆଶ୍ରୟ ନେଉଥିଲେ। ଆପଣ ଏବେକା ଛାଇ ଗୋଟରେ ନେଇକରି ଗଛ ତଳେ ଆଶ୍ରୟ ନେଇଛନ୍ତି। ତ ଗତ କିଛି ଦିନ ହେଲା ଟିଟଲାଗଡ଼ ତାପମାତ୍ରା ସବୁବେଳେ ଟପ୍ରେ ଅଛି, 40 ଡିଗ୍ରୀ ଉପରେ ରହୁଛି। ତ ଆପଣ ଏଇ ଗରମରେ କେମିତି ରକ୍ଷା ପାଉଛନ୍ତି, କ'ଣ କ'ଣ ସମସ୍ୟା ହେଉଛି?
ଆଜ୍ଞା, ଏ ଖରାଟା ଆଜି ବୋଲିକରି ନାଇଁ, ସେ ଲାଷ୍ଟ 20 ଇୟର୍ସ ହେଲାନ ଏ ଖରା ହେଇ ଆସୁଛେ। ପ୍ରତ୍ୟେକ ବର୍ଷ ଖରା ହେଲେ ଆମେ ପ୍ରିକସନ୍ ନଉଛୁ, ଯେନ୍ତାକି 9-10 ବାଜିଲା ପରେ ଆରୁ ଘରୁ ନେଇ ବାହାରିବାର ନ, ଛାଇରେ କେନ୍ କାମ ପଡ଼ିଲେ ଏମର୍ଜେନ୍ସିରେ ବାହାରୁଛୁ, ମୁଣ୍ଡେ ଗାମଛା ଦଉଛୁ କି ତାର ମାନେ ପାନି ନେଇକରି ବାହାରୁଛୁ। ଏଇଟା ପ୍ରତ୍ୟେକ ବର୍ଷର ଚିରାଚରିତ ହିସାବରେ ପାଳନ କରୁଛୁ। କିନ୍ତୁ ଇତାର ଲାଗି ମେଜର ଷ୍ଟେପ୍ ଯାହା ଯାହା ନେବାର କଥା, ସେଟାର ଉପରେ ଆମେ ଯଦି ଫୋକସ୍ କର୍ମା, ବନୀକରଣ କର୍ମା, କିଛି ପାଇଲଟ ପ୍ରୋଜେକ୍ଟ ନେଇକରି କିମ୍ବା ଗ୍ରାଉଣ୍ଡ ଲେଭେଲର ୱାଟରକେ ଯଦି ମେଣ୍ଟେନ୍ କରିପାରମା, ବ୍ୟାରେଜ ଫ୍ୟାରେଜ କରି କରି, ନଦୀ ତ ଆମର ଇନ ଅଛେ, ଇରିଗେସନ ଯଦି ପ୍ରବାହିତ କରିପାରମା ବୋଲେ ଗ୍ରାଉଣ୍ଡ ଲେଭେଲ ୱାଟର ମେଣ୍ଟେନ୍ ହେଲେ ଖରାଟା ଟିକେ ଅନୁଭୂତ କମ ହେବା। ଆର୍ ଆମ ଲାଖେ 2 ଲାଖ ଲୋକ ଆମର ଇନ ରହୁଛୁ, ପ୍ରତ୍ୟେକ ଲୋକ ଯଦି ଗୁଟେ ଗଛର ଲାଗି ସଚେତନ କର୍ମା, ପ୍ରତ୍ୟେକ ଇୟରରେ ଆମେ 2 ଲାଖରୁ 3 ଲାଖ ଗଛ ଲଗେଇ ପାରମା, ନିଶ୍ଚୟ ଇତାର କିଛି ରେମେଡି ହେବା। ଆର୍ ଯେନ୍ ଲଙ୍ଗ ଷ୍ଟାଣ୍ଡିଂ ଖରା ହଉଛେ, ଏଥିରୁ ଆମେ ବଞ୍ଚିତ ହେଇପାରମା।